ବଡ଼ସାହି ପୂଜା କମିଟି ଦ୍ୱାରା ଗଜାନନ ପୂଜା ଅନୁଷ୍ଠିତ। ଚଳିତ ବର୍ଷ ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ଗାଁଠୁ ସହର ଚାରିଆଡ଼େ ଚାଲିଛି ପୂଜାର ମାହୋଲ। କମ୍ପୁଛି ଗାଁଠୁ ସହର। ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ା। ଗାଁର ପ୍ରତ୍ୟେକ ସାହି ଗଳିକନ୍ଦି ଶ୍ରୀ ସିଦ୍ଧି ବିନାୟକ ପୂଜା ପାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂଜା ନୈବେଦ୍ୟ ସହ ଆଧ୍ୟାତ୍ମିକ ଭାବନାରେ ଦୁଲୁକୁଛି ବରିଡ଼ା। ଚଳିତ ବର୍ଷ ବଡ଼ସାହି ପୂଜା କମିଟିର 21ତମ ପୂଜା ଅନୁଷ୍ଠିତ ହୋଇଥିବା ଯୋଗୁଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକେ ବି ମତୁଆଲା ହୋଇପଡ଼ିଛନ୍ତି ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପ୍ରସାଦର ଆୟୋଜନ କରି ଭକ୍ତଙ୍କୁ ଦିଆଯାଉଛି। ସାରା କେ ବରିଡ଼ା ଧୂପ ନୈବେଦ୍ୟରେ ପରିପୂର୍ଣ୍ଣ ହୋଇଉଠିଛି। ଏଣେ ଭକ୍ତଙ୍କ ସମାଗମକୁ ନଜରରେ ରଖି ବଡ଼ସାହି ପୂଜା କମିଟି ସଜାଗ ରହିଥିବା ଦେଖିବାକୁ ମିଳିଛି।
ବଣ୍ଟାକଣ୍ଟି ନାହିଁ, ଆମର ବଣ୍ଟା ବଣ୍ଟି ଅଛି। ଏ ମା ମାନଙ୍କୁ ପଚାରିବା, ଅଳ୍ପ ମା ବସିଛନ୍ତି, ଯେତିକି ବସିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ନିଜ ପାଇଁ ତରକାରୀ ନଥାଏ। ଯୋଉଦିନ ତରକାରୀ ନଥାଏ, ସବୁ ପରିବାର ସାରା ଖାଇଯାଆନ୍ତି, ସେଦିନ ସବୁଠାରୁ ଖୁସିରେ ଖାଆନ୍ତି। କାହିଁକି? ଆରେ ସମସ୍ତେ ତ ଖାଇଲେ, ମୁଁ ନ ଖାଇଲି ନାହିଁ। ତାହେଲେ ବାଣ୍ଟିଲେ ଖୁସି ନା ରଖିଲେ ଖୁସି? ଆରେ ସେମାନଙ୍କର ବାହାଘର ନାହିଁ। ଯୀଶୁଙ୍କ ଆଗରେ ଠିଆ ହେଇ କୁହନ୍ତି, ଆମେ ଦୁଇ ଜଣ ସାଙ୍ଗରେ ରହିବୁ। କେତେ ଦିନ ରହିବୁ ସେ କଥା କୁହାଯାଏନି। 5-6 ବର୍ଷ ପରେ ସେ ସ୍ତ୍ରୀ ଆଗୁ ଆଗୁ ହେଇପାରିବ, ପୁରୁଷ ଆଗୁ ଆଗୁ ହେଇପାରିବ। ଅଛି ନା ନାହିଁ ତାଙ୍କ ପଦ୍ଧତିରେ? ତାଙ୍କଠାରୁ ଯୋଉ ଛୁଆ ଜନ୍ମ ହେବେ, ସେ ପଢିବେ କୋଉଠି? କନଭେଣ୍ଟ ସ୍କୁଲରେ, କିଣ୍ଡର ଗାର୍ଡେନରେ। ବୁଝାଉଛନ୍ତି ତ? ଯୋଉଦିନ ସବୁ ବାପା ମାନେ ମିଶିକି ତାଙ୍କ ଛୁଆକୁ ଦେଖିବାକୁ ଯିବେ, କାହା ଛୁଆ କେହି ଚିହ୍ନି ନଥିବେ। ଯୋଉଦିନ ପୁରୁଷ ଲୋକମାନେ ଦେଖିବାକୁ ଯାଆନ୍ତି, ସେଦିନ ଫାଦର୍ସ ଡେ। ଯୋଉଦିନ ମହିଳାମାନେ ଦେଖିବାକୁ ଯାଆନ୍ତି, ସେଦିନ ହଉଛି ମଦର୍ସ ଡେ। କିନ୍ତୁ ଆମେ ତ ପାଗଳ, ଆମେ ତ ମଦର୍ସ ଡେ କରୁଛୁ। ଆମ ମା ତ ସବୁଦିନ ମତେ ଦେଖୁଛି, ମୁଁ ତାକୁ ଦେଖୁଛି, ଫେର ମଦର୍ସ ଡେ ଆଇଲା କୋଉଦିନ? ପ୍ରଣାମ କରୁଥିବ, ସେ ଘରେ ଶାଶୁ ବୋହୂ ଝଗଡ଼ା କେବେ ହବନି। କାହିଁକି? ମୁଣ୍ଡଟା ତ ପାଦ ତଳୁ ଗଲାଣି, ମୁହଁକୁ ମୁହଁ ଯୁକ୍ତି କରିହବ? ଆରମ୍ଭ କରନ୍ତୁ ଆଜ୍ଞା। ଆମ ସଂସ୍କୃତି ବହୁତ ଉନ୍ନତ। ଆମ ଘରେ ସନ୍ଧ୍ୟାବେଳେ ଭାଗବତ ପଢ଼ା ହଉଥିଲା, ରାମାୟଣ ପଢ଼ା ହଉଥିଲା। ପଢ଼ି ସାରିଲା ପରେ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ମା ତା କାମରେ ଯାଉଥିଲା, ବୋହୂ ତା କାମରେ ଯାଉଥିଲା, ପୁଅ ତା କାମରେ ଯାଉଥିଲା, ପାଠ ପଢ଼ିବା ଲୋକ ତା କାମରେ ଯାଉଥିଲା। ହଉଥିଲା ନା ନାଇଁ ଆଜ୍ଞା? ତେଣୁ ବନ୍ଧୁ, କ୍ଷମା କରିବେ, ଶେଷ କଥା କହୁଛି। ଏତେ ସମୟ ମୁଁ କୋଉଠି କୁହେ ନା। ଏଇ ସାର୍ ମୋତେ ଡାକିଛନ୍ତି, ରଥ ସାର୍ ବଡ଼ ବର୍ତ୍ତମାନ ଆମ ବନ୍ଧୁ, ପୁରୁଣା ଲୋକ, ମାଷ୍ଟରିଆ ଲୋକ, ବୟସରେ ବଡ଼ ହେଇପାରେ କିନ୍ତୁ ଏକା ଜାତିଆ ଲୋକ ଆମେ, ମାନେ ମାଷ୍ଟରିଆ ଲୋକ, ସଂସ୍କୃତ ଟୋଲ ପୁଣି ମାଷ୍ଟର। ତେଣୁ ମୁଁ ବଡ଼ ଜୋର ଘଣ୍ଟାଟେ କହେ। ଆପଣ ଯେଉଁ ଅଧଘଣ୍ଟିଆ ଶୁଣୁଛନ୍ତି, ସେଟା ଅଧଘଣ୍ଟିଆ ନୁହେଁ, ପ୍ରକୃତ 22 ମିନିଟ୍। ସେଟା 8 ମିନିଟ୍ ଖାଲି ବିଜ୍ଞାପନରେ ଏଥିରେ ଯାଏ, ଛାଡ଼ନ୍ତୁ। କିନ୍ତୁ ଗୋଟେ ଆପଣଙ୍କୁ କହିଦେଲି, ମୋର ଅନୁରୋଧ ଆଜ୍ଞା, ଆସନ୍ତୁ ବଦଳିବା ନା କ'ଣ? ଠିକ ନା ଭୁଲ? ବଦଳିବା କ'ଣ ବଦଳିବା? ବାଳକ ଥିଲେ, ବଦଳିକି କିଶୋର ହେଲେ। କିଶୋର ଥିଲେ, ବଦଳିକି ଯୌବନ ଆଇଲା, ଯୁବକ ହେଲେ, ଯୁବତୀ ହେଲେ। ହେଲା ନା ନାଇଁ ଆଜ୍ଞା? କିନ୍ତୁ ଜାଣିଛନ୍ତି, ବାଳକ ଅବସ୍ଥା ବଦଳିଯିବ, ଚାଲିଯିବ, ଯୁବକ ଅବସ୍ଥା ଚାଲିଯିବ, କିନ୍ତୁ ଏ ବାର୍ଦ୍ଧକ୍ୟ ଅବସ୍ଥା ଆଉ ଯିବାର ନାହିଁ, ସେ ଆମକୁ ନେଇକି ଯିବ ଆଜ୍ଞା। କଣ ବୁଝୁଛନ୍ତି ତ? ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ପୂର୍ବରୁ ଟିକେ ଭଗବାନଙ୍କର ଭଜନ କରିଦେବା, ଟିକେ ଭଜନ କରିବା, ଈଶ୍ୱରଙ୍କ ସହାୟତା କରିବା, ଈଶ୍ୱରଙ୍କ ପାଖରେ ମୁଣ୍ଡ ନଇଦେବା, ଭଗବାନଙ୍କ ଭରସା କରିବା ଉଚିତ ନା ନୁହେଁ? ବାସ୍ ଏତିକି କର। ଗଣନାଥଙ୍କର ମୁଣ୍ଡରେ କଣ କହିଥିଲି? ମୁକ୍ତା। ଆଉ କଣ ବୁଝେଇଲେ? କହିଲେ ହସ୍ତି ସ୍ଥୂଳତନୁ ହେଇପାରେ, କିନ୍ତୁ ଅଙ୍କୁଶ ବଶ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।